ଚ୍ୟାନେଲ୍ ଲାଇଫ୍ ଇନ୍ ଫ୍ଲିକ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ବୁଧବାର ଆଜି ଆପଣମାନଙ୍କ ଘରେ କ'ଣ ସ୍ପେଶାଲ୍ ହେଉଛି, ନିଶ୍ଚିନ୍ତ ଜଣାଇବେ କମେଣ୍ଟସରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ବହୁଳ ମାତ୍ରାରେ। ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ ଚାଲନ୍ତୁ, ଆଜି ଆମେ ମାଛ ଆଜି ତ ଆମର ମାଛ ଆସିଛି, ମୁଁ ମାଛ ତରକାରୀ କରିବି। ମାମା ଖାଇବ ମାଛ ତରକାରୀ? ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ମୋ ଝିଅ ଦେହଟା ଟିକେ ଭଲ ନାହିଁ, ତାକୁ ଜ୍ୱର, ତା ଆଖିରୁ ଜଣା ପଡ଼ିଯାଉଛି ତା ଦେହ ଟୋଟାଲି ଭଲ ନାହିଁ। ଆମ ଦେହ ଭଲ ନାହିଁ, ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ମୁଁ ନକଲ କରୁଛି। ହଉ ତ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଆଉ ଆଳୁକୁ ଭାଜି ନେଇକି ରଖିଦେଇଛି। ତ ଆମେ ଏଠି ଚାଲନ୍ତୁ ଏଇନା ମସଲା ପ୍ରିପେୟାର କରିବା। ମୁଁ ଏଠି ଧନିଆ, ଜିରା ଆଉ ସୋରିଷ ବତୁରେଇ ରଖିଛି। ମୁଁ ଆଜି ଏଇଥିରେ ମାଛ ତରକାରୀ କରିବି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଆପଣ ଦେଖୁଥିବେ, ଏଟା ପିଆଜ, ରସୁଣ, ଟମାଟର ବି ଦେଇଛି। ଏପଟେ ଅଦା ବି ଅଛି, ଅଦା ମୁଁ ତାକୁ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଫାଇନ୍ ପେଷ୍ଟ ପୁରା ବନେଇ ଦେଇଛେ। ତ ଚାଲନ୍ତୁ ଏଇନା ପ୍ରିପେୟାର। ଫ୍ରେଣ୍ଡସ୍, ମୁଁ ଏଥିରେ ମାଛ ଭାଜିଥିଲି ନା, ତ ଏଥିରେ ମାଛ ଭାଜିଥିଲେ, ତ ମାଛ ଭଜା ତେଲରେ ହିଁ ଆମେ ତରକାରୀ କରିବା। ତ ଏଠି ଆମେ ତେଲ ଗରମ ହେଲା ପରେ ମସଲା ପକାଇଦେବା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବି 1 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ 2 ଟେବୁଲ୍ ସ୍ପୁନ୍ ବି ଆଡ଼୍ କରିପାରିବେ, ଛୋଟ ଚାମଚ ଯେଉଁଗୁଡ଼ା ଥାଏ ସେଥିରେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ମସଲାକୁ ଭଲ ଭାବରେ ଆମେ କଷି ନେବା। ତାପରେ ମୁଁ ସେଥିରେ ଫିସ୍ ମସଲା ଆଡ଼୍ କରିଛି, 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଯେଉଁ ଫ୍ରାଏ କରିଥିଲି ଆଳୁକୁ, ସେଇଟାକୁ ସେଥିରେ ଆଡ଼୍ କରିଦେବି ମସଲାରେ। ତାକୁ ଆମେ ମସଲାରେ ଭଲ ଭାବରେ କଷି ନେବା। ମସଲା ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ସେଥିରେ ଏଇନା ପାଣି ଆଡ଼୍ କରିବା। ଗ୍ରେଭି ଯେତିକି ଆମେ ରଖିବା, ସେଇ ଅନୁସାରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ କଭର୍ ଖୋଲିକି ଦେଖିବା ଆଳୁ ସିଝିଲାଣି ନା ନାହିଁ। ତ ଆମେ ଏଠି ଆଳୁକୁ ଚେକ୍ କରୁଛେ, ଆଳୁ ସିଝିଗଲାଣି। ତ ଆମେ ସେଥିରେ ଏଇନା କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ରିଫାଇନ୍ ତେଲ ଆଡ଼୍ କରିଛି। ଆଉ ତେଲ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା, ଜିରା ଆଡ଼୍ କରିଦେବି। ଶୁଖିଲା ଲଙ୍କା ଜିରା ଫୁଟିଗଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବି। ଆଉ ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା ତେଲରେ। ତ ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। ମୁଁ ସେଥିରେ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି, ଜହ୍ନି, ଆଳୁ, ବିନ୍ସ, କଖାରୁ ଆଉ ଏମିତି ଗାଜର ସବୁ କାଟି ରଖିଥିଲି, ସେଇଟାକୁ ସେଥିରେ ଆଡ଼୍ କରିଦେବି। ହଜବେଣ୍ଡ ଯେହେତୁ ମାଛ ହେଇଛି ଖାଇବେନି, ସେ ଭେଜ୍ ଖାଇବେ, ତ ତାଙ୍କ ପାଇଁ ମୁଁ ଗୋଟେ ସନ୍ତୁଳା ଟାଇପ୍ର କରିବି। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଆଡ଼୍ କରିକି ତାକୁ ଏମିତି ମିକ୍ସ କରିକି କିଛି ସମୟ ପାଇଁ କଭର୍ କରି ରଖିଦେବି। ସେ ତାରି ଭିତରେ ସିଝିବ। ତାପରେ ମୁଁ କାଟି ରଖିଥିବା ଟମାଟରକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ପରିବା ସାଙ୍ଗେ ମିକ୍ସ କରିଦେବି। ତାପରେ ତାକୁ କଭର୍ କରିଦେବା ଆମେ, ସେଇଟା ତାପରେ ସିଝୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ଫୁଟିଗଲାଣି ଭଲ ଭାବରେ। ଆଉ ମୁଁ ମାଛ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟାକୁ ସେଥିରେ ଆଡ଼୍ କରିଦେବି। ମାଛକୁ ଆମେ କିଛି ସମୟ ପାଇଁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ତରକାରୀ ଭଲ ଭାବରେ ହେଇଗଲାଣି। ମାଛ ବି ଭଲ ଭାବରେ ସିଝି ମାନେ ନରମ ହେଇଗଲାଣି। ତ ଏଇନା ଆମେ ଗରମ ଗରମ ତାକୁ ସର୍ଭ କରି ଖାଇବା। ଆକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ନିଶ୍ଚିନ୍ତ କେମିତି ଭଲ ଲାଗିଲା କମେଣ୍ଟସ୍ ବକ୍ସରେ ଜଣାଇବେ।
ନା ମାଛ?
ମାଛ, ଚିକେନ।
ଓହୋ।
ମାଛ ଚିକେନ।
ଜେଜେ ବୋଉ ଯା। ତୁ ଦେଖେଇ ହଉଛୁ, ମୁଁ ଜାଣିଛି ତୋ ଦେହ ଖରାପ ଅଛି। ତୁ ଦେଖେଇ ହଉଛୁ ମୋ ଦେହ ଖରାପ। ତୋ ଦେହ ଖରାପ ନା ବା।
ସପ୍ରେସ୍ ହେଇକି
ମ୍ୟାଡ଼ାମ, ଦେଖିବାକୁ ପଡ଼ିବ।
ସପ୍ରେସ୍ ହେଇକି ରହୁଛି।
ଏବେ ସେ ରୋଗ ଆସୁଛି, ତା ପାଇଁ ବି ଔଷଧ ମ୍ୟାଡ଼ାମ କହି ଆଣିବାକୁ ପଡ଼ିବ ନା, ଭିଟାମିନ୍ ସି, ଆଜିଥ୍ରୋମାଇସିନ୍ କି ଆଜିଥ୍ରାଲ ତ ଦେଇଛି।
କେତେ ରୋଲ୍ କରୁଛି ଦେଖ, ଦେଖ କେତେ ରୋଲ୍ କରୁଛି, କେତେ ରୋଲ୍ କରୁଛି ଦେଖ ଦେଖ।
ଲାଇକ୍ କରୁଛୁ, ସେୟାର କରୁଛୁ, ସବସ୍କ୍ରାଇବ କରୁଛୁ। ଦେଖିବା କଣ ବର୍ଷା ହଉଛି।
ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ମାର୍କେଟ। ଦେଖନ୍ତୁ, ଏ ବହିଟା ଆଣିଥିଲି, ଗୋଟେ ବହିଟା ଆଣିଥିଲି, ତାକୁ ଫେରେଇବାକୁ ଯାଉଛି। ତ ଏଇନା ବହୁତ ଜୋରେ ବର୍ଷା ହେଉଛି, ତ ଦେଖିବା କେମିତି ଯିବା।
ମୁଁ ପଳେଇଗଲା। ମମି, ବାଏ ମାମା।
ମୁଁ ଆସୁଛି ମାମା, ବ୍ୟସ୍ତ ହନା। ହଁ, ମୁଁ ଆଣିବି ମାମା। ହଁ, ମୁଁ ଆଣିବି, ନେଇକି ଆସିବି, ବ୍ୟସ୍ତ ହନା। ଘର ଭିତରୁ ଯା। ବର୍ଷା ହେଲାଣି ଜୋରେ।
ଏବେ ଆସିଗଲାଣି କ'ଣ? ଅର୍ଡ଼ର ଆସିଗଲାଣି? ମୁଁ ତ ଅର୍ଡ଼ର ଦେଖିକି ଆସିଲି। ଆଁ, ମୁଁ ଅର୍ଡ଼ର ଦେଖିକି ଆସିଲି ବା ଅଫିସରୁ। ଏଇ ହେଇଗଲାଣି ମାସେ ହବ ଯେ ଆମେଣ୍ଡ ହେଇଗଲାଣି। 760। ଏଇଟା ଭଲ ଚାଲିଛି ନା କୋଉଟା? ଇଏ ବି ଏସ୍କେର, ଏଇଟା ବି ଏସ୍କେର ନବ ଏଇଟା। ଏଇଟା ନେ ଚାନ୍ଦ୍ର ଆଦର୍ଶ ବଳ। ଏଇଟା ଦେଖୁଥିଲେ, ସେଇଟା ହେଉଛି ମ୍ୟାଥମେଟିକ୍ସ ନା।